ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ବୁଧବାର, ଏଇଟା ବି ଇଭିନିଂ ଟାଇମ୍ ହେଉଛି। ଇଭିନିଂ ମାନେ 6ଟା, 6:30 ହେଇଗଲାଣି, ପୁରା 6:30 ହେଇଗଲାଣି। ସେପଟୁ ମୋ ଝିଅକୁ ପଚାରିଲି, ମୋ ଝିଅ କହୁଛି 6:30 ହେଇଗଲାଣି ବୋଲିକି, କାରଣ ମୁଁ ଟାଇମ୍ ବି ଦେଖିନଥିଲି। ଆଉ ଟାଇମ୍ ହେଇଗଲାଣି 6:30ର, ପୁରା 6:30 ହେଇଗଲାଣି। ମୋର ଯେମିତି ଆଜି ଗୋଟେ ଛୋଟ ଭିଡ଼ିଓଟେ ଛାଡ଼ି ଦେଇଥିଲି ସକାଳେ, କହିଥିଲି କି ମୁଁ ବଣେଇରେ ଅଛି ବୋଲି, ମୁଁ ବଣେଇ ଯାଇଥିଲି ଆଉ ଏବେ ଆସିକି ପହଞ୍ଚିଲି। ଏବେ ମାନେ ଅଧଘଣ୍ଟା ହେଲା ହିଁ ଆସିକି ପହଞ୍ଚିଲି, କେତେ 6ଟା ପାଖାପାଖି ହେଇଥିଲା ଆସିକି ପହଞ୍ଚିଛି। ଆଉ ଆସିକି ପହଞ୍ଚିକି ପୁଣି ବାହାରି ସାରିଲିଣି ଗୋଟେ ଜାଗାକୁ ଯିବା ପାଇଁ, ମୋତେ ଦେଖିପାରୁଥିବେ। ଆଉ ମୋର ସେମିତି ସିମ୍ପଲ୍ ହିଁ ରହେ, ମୋର କିଛି ମେକଅପ୍ ନିଏନି ଯୁଆଡ଼େ ଗଲେ ବି, ସେମିତି ସିମ୍ପଲ୍ ହିଁ ଖାଲି ବାସ୍ ଡ୍ରେସ୍ ଚେଞ୍ଜ କଲି ଆଉ ମୁଣ୍ଡ ଟିକେ କୁଣ୍ଡେଇକି ପାଉଡ଼ର ଫାଉଡ଼ର ଟିକେ ଲଗେଇଦେଲି, ବାସ୍ ହେଇଗଲା ଏତିକି ହିଁ। ତ ବହୁତ ମାନେ ଥକା ଲାଗୁଛି, ଯେହେତୁ ଆସିଛି ଏବେ ବଣେଇରୁ, ବହୁତ ଥକା ବି ଟିକେ ଲାଗୁଛି, କାହିଁକିନା ରାସ୍ତା ନା ବହୁତ ଖରାପ ହେଇଛି, ଯାଇକି ଆସିଲା ବେଳକୁ ନା ଟିକେ ଟାୟାର୍ଡ଼ ଲାଗୁଛି। କାହିଁକିନା ଏବେ ତ ଜାଣିଥିବେ, ଏଇ ଯେଉଁ ବଣେଇ ଯିବା ପାଇଁ ବି ରାସ୍ତାଟା ନା ଫୋର୍ ଲେନ୍ କାମ ଚାଲିଛି। ତ ଯେହେତୁ କାମ ଚାଲିଛି, ବହୁତ ମାନେ ଧୂଳି ଉଡ଼ୁଛି, ବହୁତ ଖରାପ ବି ଅଛି ରାସ୍ତା ଏବେ। ରାସ୍ତାଟା ହେଇଗଲେ କିନ୍ତୁ ବହୁତ ବଢ଼ିଆ ଲାଗିବ ଯିବା ଆସିବା ପାଇଁ। ତ ସେ ଛାଡ଼ନ୍ତୁ ସେ କଥା। ତ ଏବେ ଆସିଲି, ଆସିକି ମୁଁ ଆକ୍ଚୁଆଲି ବଣେଇରେ ହିଁ ଥିଲି। ମୋତେ ସକାଳେ ଜଣେ ଫୋନ୍ କଲେ ଆଉ କି ତାଙ୍କ ଝିଅର ଆଜି ବାର୍ଥଡ଼େ ଅଛି, ବାର୍ଥଡ଼େ ପାଇଁ ଯିବା ପାଇଁ ମାନେ ସନ୍ଧ୍ୟା ଟାଇମ୍ରେ। ତ ମୁଁ ଠିକ୍ ଅଛି, ମୁଁ ସନ୍ଧ୍ୟାରେ ପହଞ୍ଚିଯିବି, ସନ୍ଧ୍ୟାରେ ପହଞ୍ଚିଲେ ଯିବି ବାର୍ଥଡ଼େକୁ। ସକାଳେ ମାନେ ସେ ପ୍ରାୟ 11:30 12ଟା ବେଳକୁ ମୋତେ ଫୋନ୍ କରିଥିଲେ। ତ ସେଇଟା ଏବେ ଯାଉଛି ତାଙ୍କ ବାର୍ଥଡ଼େରେ। ଆଉ ଯାହା ବାର୍ଥଡ଼େରେ ଯାଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ସେଦିନ ମୁଁ ଯେଉଁ ଗଣେଶ ପୂଜା ଦିନ ମିଶିକି ଆମେ ଯେଉଁ ଘରେ ପୂଜା କରିଥିଲୁ, ସେଲିବ୍ରେସନ୍ କରିଥିଲୁ ନା, ସେଇଠି ସେ ମାନି ଯିଏ ଥିଲେ, ତାଙ୍କ ଝିଅର, ସାନ ଝିଅର ଆଜି ବାର୍ଥଡ଼େ, ସ୍ୱାତି। ତ ତା ବାର୍ଥଡ଼େକୁ ହିଁ ଯିବି, ଏଇଟା ବାହାରିଛି। ତ ମୁଁ ଏବେ ଟିକେ ଜଲ୍ଦି ଯିବି, ଛୁଆମାନେ ଟିକେ ପଛେ ଯିବେ, କାହିଁକିନା ମୁଁ ଯାଉଛି କି ଯଦି କିଛି ଟିକେ ଦରକାର ଥିବ, କିଛି ଯଦି ହେଲ୍ପ କରିପାରିବି କି କ'ଣ, କାରଣ ମୋତେ ସେମିତି ଖାଇଲା ବେଳକୁ ଯିବା ପାଇଁ ତ ଭଲ ଲାଗେନି ନା। ଯାହା ହେଲେ ବି ସାଙ୍ଗସାଥି ଆମେ ବହୁତ ମିଶୁଛୁ, ତ ମୁଁ ଗଲେ ବି ଟିକେ ଆଗରୁ ହିଁ ଯାଏ ସବୁବେଳେ, କାହିଁକିନା ଟିକେ କିଛି ହେଲ୍ପ କରିପାରିବି, ମୋତେ ଭଲ ଲାଗେ କିଛି ହେଲ୍ପ ଟିକେ କରିଦେଲେ। ତ ଦେଖୁଛି ସିଏ ପ୍ରାୟ କରିସାରିବେନି ବୋଧେ, କାହିଁକିନା ଏବେ ଇଭିନିଂ ଟାଇମ୍ ହେଇଗଲାଣି, 6:30 ଯେତେ ହେଇଗଲାଣି, ସିଏ ପ୍ରାୟ କିଛି କରିସାରିବେନି। ଫିର୍ ବି ଦେଖିବି, ଯଦି କିଛିଟା ମୋ ପାଇଁ ସମ୍ଭବ ହେବ ସେତିକି କରିପାରିବି। ଆଉ ଯଦି ପାରିବି ତ କିଛି ବାର୍ଥଡ଼େ ପାଇଁ ବି କିଛି ଭିଡ଼ିଓ ବି କରିବି ଆପଣମାନଙ୍କୁ ସେୟାର କରିବା ପାଇଁ, ଯେହେତୁ ବାର୍ଥଡ଼େରେ ଯାଉଛି। ଆଉ ଏଇଟା ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବାର୍ଥଡ଼େରେ ଯାଉଛି, କାହିଁକିନା ଏଇ ଯେଉଁ କରୋନା ଲକଡାଉନ୍ ଚାଲିଥିଲା, ସଟ୍ଡାଉନ୍ ଚାଲିଥିଲା, ଏଇପାଇଁ ତ କେହି ବାର୍ଥଡ଼େ ବି ଏତେ କରୁନଥିଲେ, ଆଉ କଲେ ବି ଯିବା ପାଇଁ ବି ଟିକେ ଭଲ ଲାଗୁନଥିଲା। ଆଉ ସିଏ ବି ଆଜି କରୁଛନ୍ତି, ବହୁତ କମ୍ ଲୋକରେ କରୁଛନ୍ତି, ବୋଧେ 20-25 ଜଣଙ୍କୁ ନେଇକି ବାର୍ଥଡ଼େ କରୁଛନ୍ତି, ବେଶୀ ଜଣ କରୁନାହାନ୍ତି। ବାସ୍ ଖାଲି ତାଙ୍କ ଝିଅର ସାଙ୍ଗମାନେ ଯିଏ, ତ ସିଏ ବି ବେଶୀ ଲୋକଙ୍କୁ ଡାକିକି କରୁନାହାନ୍ତି, ପ୍ରାୟ 20-25 ଜଣଙ୍କ ଭିତରେ କରୁଛନ୍ତି ସେ ତାଙ୍କ ଝିଅର ସାଙ୍ଗମାନେ, ବାକି ଆମେ ଦୁଇ ତିନିଟା ଫ୍ୟାମିଲି ଯାହା। ଆଉ ଏମିତି ନା ଆମେମାନେ ଯାହା କଲେ ବି ନା କିଛି ମାନେ ଛୋଟଟେ ଘରେ ପୂଜାଟେ କଲେ ବି ଆମେ ତିନିଟା ଫ୍ୟାମିଲି ମିଶିକି ହିଁ କରୁ, ଆଉ ବହୁତ ଭଲ ବି ଲାଗେ। ତ ସେଥିପାଇଁ ଆମେ ତିନିଟା ଆଉ ତାଙ୍କ ପାଖାପାଖି କିଏ ବୋଧେ ଅଛନ୍ତି ଗୋଟେ ଦୁଇଟା ଫ୍ୟାମିଲି, ସେମାନେ ଏମିତି ମିଶିକି ପ୍ରାୟ 20-25 ଭିତରେ ହିଁ ସେ ବାର୍ଥଡ଼େ କରୁଛନ୍ତି। ବେଶୀ ଲୋକଙ୍କୁ ବି ବାର୍ଥଡ଼େ କରୁନାହାନ୍ତି। ମୋତେ କହିଲେ ବେଶୀ ଲୋକଙ୍କୁ ବାର୍ଥଡ଼େ କରୁନି, କାରଣ ଏବେ ତ ବେଶୀ ଲୋକଙ୍କୁ କରିବେ ନେଇକି କରିବାଟା ବି ଭଲ ଲାଗୁନି। ଆଉ ଏବେ ସିନା ଲକଡାଉନ୍ ସଟଡାଉନ୍ ହଟିଗଲା, କିନ୍ତୁ ଜାଣୁଥିବେ ସବୁଆଡ଼େ କରୋନା ବହୁତ ଜୋରସୋର ବ୍ୟାପି ଚାଲିଛି। ରାଉରକେଲାରେ ତ ବହୁତ ହେଇଗଲାଣି, ପୁରା ସେ ଗଳିକନ୍ଦି ହେଲା ଭଳିଆ ହେଲାଣି, ଡର ବି ଲାଗୁଛି। ତ ଯେହେତୁ ଆମେ ବହୁତ ମିଶୁଛୁ, ଆମେ ଏମିତି ବି ଆମେ ଲକଡାଉନରେ ବି ଯିବା ଆସିବା, ଆମେ ତାଙ୍କ ଘରକୁ ଯାଉଛୁ, ସେମାନେ ଆସୁଛନ୍ତି, ସେମିତି କିଛି ଆମର ସେମିତି କିଛି ମନରେ ନାହିଁ କି ସେମିତି କିଛି ବି ନାହିଁ, କାହିଁକିନା ଆମେ ଜାଣୁଛୁ ସେମାନେ କୁଆଡ଼େ ଯାଉ ମାନେ ଏମିତି ଯିବା ଆସିବା ନାହିଁ କି ଆମେ ବି ନାହିଁ। ଆମେ ବହୁତ ମିଶୁଛୁ, ସେଥିପାଇଁ ମୁଁ ଏଇଟା ବାହାରିଛି ଯିବି ତାଙ୍କ ବାର୍ଥଡ଼େରେ। ତ ଦେଖେ ଯଦି କିଛି କରିପାରିବି ବାର୍ଥଡ଼େର ଭିଡ଼ିଓ, ଯେତିକି କରିପାରିବି ସେତିକି ହିଁ କରିବି, ବେଶୀ କିଛି କରିପାରିବି କି ନାହିଁ ଜାଣିନି, ଯେତିକି କରିପାରିବି ଆପଣମାନଙ୍କ ସେୟାର କରିବି। ଆଉ ଯେଉଁ ବଣି ବି ଯାଇଥିଲି ନା, ବଣିରେ ମୁଁ ବହୁତ କିଛି ଭିଡ଼ିଓ କରିଛି, ମାନେ ମୋ ହିସାବରେ ବହୁତ କିଛି କରିଛି। ଆପଣମାନଙ୍କୁ ଯଦି ଆଉ କିଛି କମି ଲାଗିବ, ମୋତେ ବଣି ଭିଡ଼ିଓ ଗଲା ପରେ ଦେଖିଲା ପରେ କହିବେ ଯେଉଁମାନେ ଦେଖିବେ, କିନ୍ତୁ ମୋ ହିସାବରେ ମୁଁ ବହୁତ କିଛି କରିଛି। ଆଉ ସେଇଟା ନା ଟିକେ ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଜି ଏଇଟା ଦେଇପାରିବିନି। ଆଜି ମାନେ ଆଜି ଯେହେତୁ ବୁଧବାର ଇଭିନିଂ ଟାଇମ୍ ହେଉଛି, କାଲି ତ ଗୁରୁବାର ଅଛି, କାଲି ସକାଳେ ଏଇ ବାର୍ଥଡ଼େ ଭିଡ଼ିଓଟା ହିଁ ମୋର ପଳେଇବ। ସକାଳେ ମାନେ ପ୍ରାୟ 2ଟା 3ଟା ହେବ ଯିବା ପାଇଁ, କାହିଁକିନା କାମ ବହୁତ ରହିଯାଉଛି ନା, ରହିକି ପୁଣି ଏଡ଼ିଟିଂ କରିବି। ଆଉ ଏବେ ଯାଉଛି ଯେହେତୁ ବାର୍ଥଡ଼େ ନା, ଆସିଲା ବେଳକୁ କେତେବେଳେ ହେବ ବି ମୁଁ ଜାଣିନି, ପ୍ରାୟ 11ଟା ହେଇଯିବ, 11ଟା 11:30 ହେଇଯାଇପାରେ, କାରଣ ତାଙ୍କ ଘରକୁ ଗଲେ ଟିକେ ଲେଟ୍ ବି ହେଇଯାଏ, ସବୁ ସରିଲା ପରେ ଆମେ ଆସୁ। ତ ଲେଟ୍ ହେଲେ ଆଉ ଆସିକି ଏଡ଼ିଟିଂ ଫିଟିଂ କରିହେବନି, ଯାହା ହେବ କାଲି ସକାଳୁ ହିଁ ମାନେ ଗୁରୁବାର ଦିନ କରିକି ପଠେଇବି।
ତ ଏଇଟା ଗଲା ପରେ ପୁଣି ବନେଇ ଭିଡ଼ିଓ, କାହିଁକିନା ବନେଇ ଭିଡ଼ିଓ ନା ମୁଁ ସବୁ କରିଦେଇଛି, କିନ୍ତୁ ତାକୁ ଏଡ଼ିଟିଂ କରିବା ପାଇଁ ସବୁ ଟାଇମ୍ ଲାଗିବ। ସବୁ ଏପଟ ସେପଟ ହେଇକି ଅଛି। ଏଡ଼ିଟିଂ କରିବି, କରିକି ଆପଣମାନଙ୍କୁ ବନେଇ ଭିଡ଼ିଓଟା ମୁଁ ଦେବି। ତ ଠିକ୍ ଅଛି, ଚାଲନ୍ତୁ, ଆଜି ମେ ବାର୍ଥଡେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଅଲ୍ ଲେଖା ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ। ତ ମୋର ଯାହା ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଇଜିଲି ପହଞ୍ଚିଯିବ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ବେଶୀ କିଛି କଥାବାର୍ତ୍ତା ହେଉନି। ଏକାଥରେ ଏବେ ତାଙ୍କ ଘରେ ହିଁ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେବି ମାନେ ସେଇଟା ମୋତେ ଭଏସ୍ ଓଭର୍ ହିଁ ଦେବା ପାଇଁ ପଡ଼ିବ ବୋଧେ, କାରଣ ସେଠି ବହୁତ ଲୋକ, ଏତେ ଲୋକମାନଙ୍କ ଭିତରେ ନା କଥା ହେଇ ଭିଡ଼ିଓ କରିବା ପାଇଁ ଭଲ ଲାଗେନି। ତ ଦେଖିବି, ଯଦି କଥା ହେଇପାରିବି ତ ହେବି, ନହେଲେ ଭଏସ୍ ଓଭର୍ ଦେଇକି ସେ ଭିଡ଼ିଓଟା ମୁଁ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ବି ଚାଲିଲି ତାଙ୍କ ଘରକୁ, ସେଇଠୁ ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଠିକ୍ ଅଛି।
ହେଇନି, ହେଇନି, ହେଇନି ତ ହେଇଗଲାଣି। ପୁଟକି।
ଏଇ ଆବାଜଟା ଆସିବ, ପୁଟକି ଆବାଜଟା ଆସିବ।
ପୁଟକି।
ମାମା ଦିଦି ଟିକେ ଉଠିଲେ ଉଠେଇଦେଲା।
Happy birthday. ଦିଅ ଆପଣ ଲିଭିଗଲା।
Happy birthday Swati.
Happy birthday Swati. ଜଳିନି ତ।
ଜଳେଇବା ପରେ ଖାଇସାରିଲୁ।
ମନ ଠିକ ନାହିଁ।
ଏ ଫ୍ୟାନଟା ଏତେ ସ୍ପିଡ କରନି। ଆଉ କଣ, ଆଉ କିଛି ଲିଭିବାର ନାହିଁ।
ସବୁବେଳେ କ୍ୟାମେରା ଆସିଲା।
ଭାଇ, ସବୁ ଡାଇବେଟିସ୍ ଲୋକ। ଏଇ ଡାଇବେଟିସ୍ ଲୋକ।
ତରିକା ଥାଏ।
ଏ
ଫଟୋ ମତେ ସବୁଦିନ। ଏଇଠି ଆଇସ୍କ୍ରିମ ଲାଗି ନା କିଛି।
ଏ ତା ଲିପଷ୍ଟିକ୍ ଦିଅ, ଲିପଷ୍ଟିକ୍ ଆଣି ଦିଅ, ମୁଁ ଦଉଛି।
ଦିଦି କୁଆଡେ ଗଲା?
ସେପଟେ ଛିଡ଼ା, ପୁରା ଗ୍ରୁପଟା ସବୁ।
ଦିଦି।
ହଁ, ଦିଅ।
ଆଉ ଟିକେ ଲଗା।
ଆପଣ ଏଇଠି ବସିକି ଉଠାନ୍ତୁ।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ତାଙ୍କର ଲାଗିଛି।
ମାନେ କଣ କହିଲେ ମାନେ ଟିକେ
ଦେଇଛ ନା ନାଇଁ ତାକୁ? କେହି ଦେଇନ ନା?
30ଟା।
30 ବର୍ଷ ହେଇଗଲା କି?
ଏ
ଏଇ ତାକୁ 30 ବର୍ଷ କରିଦେଲୁ।
ନା, ଯାହା ମାନେ ଆମ ହଷ୍ଟେଲରେ ନିଅ। ଲାଇଟଟା ତ ଦେ।
ମୁହଁଟା ନହେଲେ କଳା ଆସିଯିବ।
ତ ଆପଣମାନେ ତ ଦେଖିଲେ, କେକ୍ କଟା ସରିଲାଣି, ଆଉ ଏଇଟା ଏବେ ଖାଇବା ପିଇବା ଆରମ୍ଭ ହେଉଛି। ଆଉ ଏଇଟା ଆମେ ପାଞ୍ଚଟା ଫ୍ୟାମିଲିରେ ହିଁ ବାର୍ଥଡେ ହେଇଛି, ପାଞ୍ଚଟା ଫ୍ୟାମିଲି ଆଉ ତା ସାଙ୍ଗମାନେ ଦୁଇ ତିନି ଜଣ ଥିଲେ। ଆଉ ବହୁତ ମସ୍ତି କଲୁ, ବହୁତ ଭଲ ଲାଗିଲା, କାରଣ ବହୁତ ଦିନ ପରେ କିଛି ବାର୍ଥଡେ ମାନେ ପାର୍ଟି ଆଟେଣ୍ଡ କଲୁ, ବହୁତ ଭଲ ଲାଗିଲା। ଆଉ ଏଇଠି ଖାଇବାରେ ହେଇଥିଲା ଚିକେନ୍ ବିରିୟାନୀ ଆଉ ରାଇତା, ତା ସାଙ୍ଗରେ ମଇଦା ପୁରୀ, ମାନେ ଲୁଚି ଯେଉଁଟା କହନ୍ତି, ଆଉ ଆଳୁଦମ ଆଉ ମଞ୍ଚୁରିଆନ୍। ଆଉ କେକ୍ ତ କଟା ହେଇଥିଲା, କେକ୍ଟା ଆଗରୁ ସବୁ ଖାଇ ପିଇକି ସାରି ଦେଇଛୁ। ଆଉ ମୁଁ ନା ଆଉ କିଛି କିଛି ଭିଡ଼ିଓ କରିଥିଲି, ଯେଉଁଗୁଡ଼ା ନା ମାନେ ଡିଲିଟ୍ ବି ହେଇଗଲା ଗୋଟେ ଦୁଇଟା। ତ ଦେଖନ୍ତୁ, ଏଠି ସବୁ ମିଶିକିନା ପୁରୀ ବେଲୁଛନ୍ତି। ତ ସେମାନେ ବେଲୁଥିଲେ, ମୁଁ କରିଦେଇଥିଲି ଭିଡ଼ିଓ ଟିକେ। ଆଉ ସେପଟେ ଛୁଆମାନେ ସବୁ ବସିଛନ୍ତି, ମୋବାଇଲରେ ଲାଗିଯାଇଛନ୍ତି, କାହିଁକିନା ଛୁଆମାନେ ଯେଉଁଠି ଗଲେ ଏଇଟା ମୋବାଇଲଟା ଲାଗିଥିବେ। ବାସ୍, ଏଇଭଳିଆ ହିଁ ଆଜି ବାର୍ଥଡେ ପାର୍ଟି ଏନ୍ଜୟ କଲୁ। ଏପଟେ ସିଏ ଜଣେ ପୁରୀ ଛାଣୁଛନ୍ତି। ବହୁତ ଭଲ ଲାଗିଲା ଆଜି ବାର୍ଥଡେ ଇଏଟା। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନାଇଁ, ଦନା ଗୋଟେ ଅଛି, ଆଉ ଦନା ଏଇଟା କ୍ଲୋଜଅପ୍ କରିଦିଅ ଟିକେ ଆଣିକି।
ସ୍ନେହାକୁ ଖାଲି ଝୁଳ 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 ସେ ଆଳୁ କେମିତି କଣ ତରକାରୀ ଗୋଳେଇକି ଖାଇଦିଏ ବିରିୟାନୀ।
ଆଣ୍ଟି ମତେ ପୁରୀ।
ତ ମୁଁ ତ ଏବେ ଆସିଗଲିଣି ବାର୍ଥଡେରୁ, ଆଉ ଆପଣମାନେ ତ ବାର୍ଥଡେ ଭିଡ଼ିଓଟା ବି ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ବହୁତ କମ୍ କଲି, ବେଶୀ ତ କରିପାରିଲିନି, କାହିଁକିନା ଏଇ ଏତେ ଲୋକ ପାଖରେ ନା ମୋତେ ଟିକେ କରିବା ପାଇଁ ଭଲ ଲାଗେନି। ଆଉ ଫିର୍ ବି ଯେତିକି କରିପାରିବି ସେତିକି କରିଛି। ତ ହେଲେ ବି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆଜି ମୋ ବାର୍ଥଡେ ଭିଡ଼ିଓଟା। ଆଉ ଏବେ ଟାଇମ୍ ହେଇଗଲାଣି ପୁରା 11:45 କେତେ ହେଇଗଲାଣି, କାହିଁକିନା ମୁଁ ତାଙ୍କରୁ ଆସିକି ଘରେ ପହଞ୍ଚିଲା ବେଳକୁ 11:30 ହେଇଯାଇଥିଲା। ତ ତାପରେ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି ଆଉ ଭିଡ଼ିଓଟା ବି ଏଣ୍ଡ କରିଦେବି ବୋଲି ଭାବିଲି। ଆଉ ଦେଖୁଥିବେ, ମୋ ମୁହଁ ବି ପୁରା ଟାୟାର୍ଡ଼ ଦେଖାଗଲାଣି, ମାନେ ବହୁତ ହାଲିଆ ଲାଗିଲାଣି, ନିଦ ଲାଗିଲାଣି, କାହିଁକିନା ଯେହେତୁ ଆସିଥିଲୁ, ଆସିକି ସାଙ୍ଗେ ସାଙ୍ଗେ ପଳେଇଲି, ବହୁତ ହାଲିଆ ହେଇଗଲି ସେଥିପାଇଁ ଟିକେ। ତ ଯାହା ବି ହଉ, ଏବେ ରାତିଟା ପୁରା ରେଷ୍ଟ ନେଇଗଲେ ଠିକ୍ ଲାଗିବ। ଆଉ ସେଥିପାଇଁ ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର ବି କରିଦେବେ। ଠିକ୍ ଅଛି, ତ ମୁଁ ରହିଲି, ଜୟ ଜଗନ୍ନାଥ।